କନ୍ୟା ଭ୍ରୂଣ ହତ୍ୟା ରୋକିବାର ଡାକ୍ତରଙ୍କର ଚାଲିଛି ନିଆରା ପ୍ରୟାସ। କନ୍ୟା ସନ୍ତାନଙ୍କୁ ଜନ୍ମ କରାଇଲେ ନେଉନାହାନ୍ତି କୌଣସି ପ୍ରକାରର ଫିସ୍, ସବୁକିଛି କରାଉଛନ୍ତି ମାଗଣାରେ। କୁହାଯାଏ, ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଜର୍ଜରିତ ମଣିଷ ଡାକ୍ତରଙ୍କ ସେବା ଦ୍ୱାରା ହିଁ ସୁସ୍ଥ ହୋଇଥାଏ। ତେଣୁ ଏହି ଦ୍ୱିତୀୟ ଭଗବାନଙ୍କୁ ସମ୍ମାନ ଜଣାଇବାକୁ ଆଜିର ଦିନରେ ନ୍ୟାସନାଲ ଡାକ୍ତର ଦିବସ ଭାବେ ପାଳନ କରାଯାଉଛି। ପ୍ରସିଦ୍ଧ ଚିକିତ୍ସକ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କୁ ସମ୍ମାନ ଜଣାଇବାକୁ 1991 ମସିହାରୁ ଜୁଲାଇ 1 ତାରିଖକୁ ରାଷ୍ଟ୍ରୀୟ ଡାକ୍ତର ଦିବସ ଭାବରେ ପାଳନ କରାଯାଉଛି। ତେବେ ଏହି ଅବସରରେ ଆଜି ଜଣେ ଡାକ୍ତରଙ୍କ ବିଷୟରେ ଜାଣିବା, ଯିଏକି କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ନେଉଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ତେବେ ଏହି ଡାକ୍ତର ଜଣକ ହେଉଛନ୍ତି ଡାକ୍ତର ସିପ୍ରା ଧୀର, ଯାହାକୁ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ବି ପ୍ରଶଂସାରେ ପୋତି ପକାଇଛନ୍ତି। ବନାରସର ହିନ୍ଦୁ ୟୁନିଭର୍ସିଟିରୁ ଏମବିବିଏସ୍ ଓ ଏମଡି ଡିଗ୍ରୀ ହାସଲ କରିଥିବା ଡାକ୍ତର ସିପ୍ରା ନିଜ ସ୍ୱାମୀଙ୍କ ସହ ମିଶି ବାରାଣସୀରେ ଏକ ନର୍ସିଂହୋମ ଚଳାନ୍ତି। ତାଙ୍କ ନର୍ସିଂହୋମରେ ଏଯାବତ୍ ବହୁ ଶିଶୁ ଜନ୍ମ ହୋଇସାରିଥିବା ବେଳେ ଡାକ୍ତର ସିପ୍ରାଙ୍କର ଅଛି ଏକ ଭିନ୍ନ ନିୟମ। ତାଙ୍କ ନର୍ସିଂହୋମରେ କନ୍ୟା ସନ୍ତାନ ଜାତ ହେଲେ ତାଙ୍କ ପିତାମାତାଙ୍କଠାରୁ ଗୋଟିଏ ଟଙ୍କା ବି ନେଇନଥାନ୍ତି ଡାକ୍ତର ସିପ୍ରା। ତେବେ ଏଥି ନିମନ୍ତେ ଯାହା ବି ଖର୍ଚ୍ଚ ହୁଏ, ତାହା ସବୁକିଛି ନର୍ସିଂହୋମ ବହନ କରିଥାଏ। ତେବେ ଦେଶରେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ସହ ସେମାନଙ୍କର ସଂଖ୍ୟା ବଢ଼ାଇବାକୁ ଏପରି ପ୍ରୟାସ କରିଛନ୍ତି ଡାକ୍ତର ଜଣକ। ତେବେ ଏଥିରେ ତାଙ୍କ ସ୍ୱାମୀ ବି ତାଙ୍କ ସହ ଅଛନ୍ତି। ତେବେ ତାଙ୍କର ଏଭଳି ପଦକ୍ଷେପକୁ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରଧାନମନ୍ତ୍ରୀ ବାରାଣସୀରେ ଡକ୍ଟର ସିପ୍ରାଙ୍କୁ ସମ୍ମାନିତ ବି କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।